ଆଜି ବିଶ୍ୱ ମହିଳା ଦିବସ ଓ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ବାବୁଙ୍କ 104ତମ ଜନ୍ମ ଜୟନ୍ତୀ ଅବସରରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଏକ ବିଶାଳ ମହିଳା ସମାବେଶ ଆୟୋଜନ ହୋଇଥିଲା। ପ୍ରାୟ 2000ରୁ ଉର୍ଦ୍ଧ୍ୱ ମହିଳା ଏଥିରେ ଯୋଗଦାନ କରିଥିଲେ। ମାନ୍ୟବର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁଙ୍କ ସମେତ ଦୁଇ ଜଣ ମହିଳା ପର୍ଯ୍ୟବେକ୍ଷକ ଏଥିରେ ଯୋଗଦେଇ ମହିଳା ସଶକ୍ତିକରଣ ଓ ବିଜୁ ବାବୁ ନବୀନ ବାବୁଙ୍କ ମହିଳାଙ୍କ ବିକାଶ ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ବକ୍ତବ୍ୟ ପ୍ରଦାନ କରିଥିଲେ।
ଓଡ଼ିଶାର ପ୍ରଧାନ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ତାଙ୍କର ସଂକଳ୍ପ ଥିଲା ଏଇ ମା ମାନଙ୍କୁ ଏକାଠି ଦେଖିବାର। କିନ୍ତୁ ସେ ସୌଭାଗ୍ୟ ଆଉ ବେଶୀ ଦିନ ତିଷ୍ଠି ନଥିଲା। 1997 ମସିହା ଏପ୍ରିଲ ମାସ 17 ତାରିଖରେ ସେ ସ୍ୱର୍ଗାରୋହଣ କରିଥିଲେ। କିନ୍ତୁ ତାଙ୍କର ସୁପୁତ୍ର ଯେତେବେଳେ 1997 ମସିହା ମାର୍ଚ୍ଚ ଡିସେମ୍ବର 26 ତାରିଖରେ ନୂତନ ଭାବେ ଆମର ବିଜୁ ଜନତା ଦଳ ଗଠନ କରି ତାକୁ ଆଜି ପର୍ଯ୍ୟନ୍ତ ଆଗେଇ ନେବାରେ ତାଙ୍କ ବିଜୁବାବୁଙ୍କର ଆଶୀର୍ବାଦରେ ନବୀନ ବାବୁଙ୍କୁ ଏତେ ବାଟ ଆସିବାରେ ସହାୟତା।
ନିର୍ବାଚନ ମଣ୍ଡଳୀର 11 ଜଣ ପ୍ରମୁଖ ମହିଳା ପ୍ରତିଭାଙ୍କୁ ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ଆରମ୍ଭରେ ବିଜୁବାବୁଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ସାଂସଦ ଓ ନେତୃବୃନ୍ଦ। ସଭା ଆରମ୍ଭରେ ଓ ଶେଷରେ ଆଦିବାସୀ ନୃତ୍ୟର ତାଳେ ତାଳେ ଝୁମି ଉଠିଥିଲେ ନେତା ଓ କର୍ମୀ। ସାଂସ୍କୃତିକ ଅନୁଷ୍ଠାନ ଭକ୍ତି ସଙ୍ଗୀତ ସଂସଦକୁ କୁନି କୁନି କଳାକାରମାନେ ପ୍ରାରମ୍ଭିକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ।
ପୂତ ପୟୋଧି ବିଧୌତ ଶରୀର ତାରକ ବାଳ ସୁଶୋଭିତ ତୀର। ପୂତ ପୟୋଧି ବିଧୌତ ଶରୀର ତାରକ ବାଳ ସୁଶୋଭିତ ତୀର। ସୁବ୍ରତ ତିନି କୁଳ ଶିଖା।
ମହିଳା ସମାବେଶଟି ଉଚ୍ଚକୋଟୀର ସାଫଲ୍ୟମଣ୍ଡିତ ହୋଇଥିଲା।